33 କୋଟି ଦେବାଦେବୀ ମଧ୍ୟରେ ଯକ୍ଷ ହେଉଛନ୍ତି ଜଣେ। କୁହାଯାଏ, ଯକ୍ଷ ଓ ଯକ୍ଷିଣୀ ଥିଲେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ଦାସଦାସୀ। ଏମାନେ ଖୁବ୍ ଧନବାନ। କାଳେ ରାବଣର ଭାଇ କୁବେର ମଧ୍ୟ ଜଣେ ଯକ୍ଷ ଥିଲେ। ଆଉ ମହାଭାରତରେ ଯକ୍ଷ ଆଉ ଯୁଧିଷ୍ଠିରଙ୍କର ଗୋଟିଏ କାହାଣୀ ଅଛି, ତାହା ମଧ୍ୟ ଆପଣ ଶୁଣିଥିବେ। ତାଙ୍କୁ ଗାଁ ଗହଳିର ଲୋକମାନେ ଯଖ ବୋଲି କୁହନ୍ତି। ଆସନ୍ତୁ ସେହି ଯଖଙ୍କ ଉପରେ ଗୋଟେ କାହାଣୀ ଶୁଣିବା। ଖରା ଛୁଟି। ପିଲାମାନଙ୍କର ଖେଳିବାର ଓ ଖେଳ ସାରି ଘରକୁ ଫେରିବାର କୌଣସି ନିର୍ଦ୍ଧାରିତ ସମୟ ଆଉ ନଥାଏ। ଦିନସାରା ଧୂଳିବାଲିରେ ଗଡ଼ି ଗଡ଼ି ସଞ୍ଜ ହେଲେ ଆସି ଧୋଇଧାଇ ହୋଇ ମୁଢ଼ି କଂସା ଧରି ସବୁ ବସିଯାଆନ୍ତି ଜେଜେମା ପାଖରେ। ଜେଜେମା ଗପଟେ ଶୁଣା, ଜେଜେମା ଗପଟେ ଶୁଣା ବୋଲି ଆଉ ରଖେଇ ଦିଅନ୍ତି ନାହିଁ। ଏଥିରେ ପୁଣି କେତେ ବରାଦ, ଜେଜେମା, ଆମେ ଆଉ ସେ ରାଜାରାଣୀ କି ପରୀ ପରୀଙ୍କର ଗପ ଶୁଣିବୁନୁ, ଆମକୁ ଆଜି ତୁ ସତ ସତିକା ଗପଟେ କହ। ଜେଜେମା ବିରକ୍ତ ହୋଇ କହେ, ମଲା, ତମକୁ ମୁଁ ରୋଜ ରୋଜ ଏତେ ପ୍ରକାର ଗପ କୁଆଡ଼ୁ ଆଣିକି ଶୁଣେଇବି? ସେଥିରେ ପୁଣି ସତ ସତିକା ଗପ, ମିଛି ମିଛିକା ଗପ, ଏତେ ସବୁ ମୁଁ କୁଆଡ଼ୁ ତିଆରି କରିବି? ସେଥିରୁ ଅଜୁ କୁହେ, ଜେଜେମା, ସତ ଗପ ପୁଣି ତିଆରି କରିବୁ କ'ଣ ଯେ? ସତ ଗପ ତ ଯାହା ଘଟିଥିବ ତୁ ଖାଲି ଆମକୁ କହିବୁ, ଆମେ ତ ଶୁଣିଯିବୁ। ଜେଜେମା ପୁଣି ବିରକ୍ତ ହୋଇ କହେ, ତମ ଜମାନାର ପିଲାଗୁଡ଼ିକୁ ଗପ କହିବାରେ କିଛି ଆନନ୍ଦ ନାହିଁ। ଗପ ଶୁଣିଲା ପରି ଶୁଣୁଥିଲୁ ଆମେ। ଆମ ଜେଜେବା ଆମକୁ ଯାହା ଗପ କହେ ଆମେ ଆଁଟା କରି ସବୁ ଗିଳି ଯାଉଥିଲୁ। ଆଉ ସବୁ ଗପତକ। ସେଥିରୁ ସେ ପିଲାମାନଙ୍କ ମେଳରେ ସବୁଠୁ ବଡ଼ ରୂପା କହିଉଠେ, ନା ଜେଜେମା, ତୁ ଯୋଉ ଗପ କହିବୁ ଆମେ ସବୁ ଶୁଣିବୁ। ତୋର ଯୋଉ ଗପ କହିବାକୁ ଇଚ୍ଛା ତୁ କହ। ସେଇଠୁ ଖୋଲେ ଜେଜେମାର ଗପ ପୁଟୁଳି। ପିଲାବେଳର କଥା ସବୁ ଜେଜେମା ଆରମ୍ଭ କରନ୍ତି, ପିଲେ, ଆମ ଗାଁର ଯୋଉ କିଲା ପୋଖରୀଟା ଅଛି ଜାଣିଛ? ଅଜୁ କହେ, ହଁ ହଁ ଜେଜେମା, ଯୋଉଠି ଏଇ ରବିବାର ମାଛ ଧରା ହେଲା, ଆଉ ଯୋଉଠିକି ରାତିରେ ଯିବା ମନା, ସେଇ ତ? ହଁ, ସେଇ କିଲା ପୋଖରୀ। ସେଇ କିଲା ପୋଖରୀ କଥା ଶୁଣ। ମୁଁ ଏଇ ଗାଁର ଝିଅ, ଏଇ ଗାଁର ବୋହୂ। ସେତେବେଳେ ଆମେ ତୁମମାନଙ୍କ ପରି କୁନି କୁନି ଥିଲୁ। ସେ କିଲା ପୋଖରୀ ଓ ତାକୁ ଲାଗି ଯୋଉ ଅମୁହାଁ କୂଅଟେ ଅଛି, ତାର ଆତଙ୍କ ସେତେବେଳେ ଗାଁରେ ଥାଏ ଖୁବ୍ ଅଧିକ। କେହି ଗାଁ ଲୋକେ କେବେ ଶୂନଶାନ ଦେଖିଲେ ସେ ପୋଖରୀ ପାଖ ମାଡ଼ୁ ନଥିଲେ। ଆଉ ରାତିରେ ସେ ପୋଖରୀ ପାଖ ରାସ୍ତାରେ ଯିବାକୁ ପଡ଼ିଲେ ତାଙ୍କର ପ୍ରାଣ ଶୁଖି ଯାଉଥିଲା। କୁହାଯାଏ, ସେ ପୋଖରୀରେ କାଳେ ଯଖର ଘର। ସେଇ ପୋଖରୀର ପାଣି ତଳେ ତାର ପ୍ରାସାଦ ଅଛି। ସେଠାରେ ସେ ପୁଳା ପୁଳା ସ୍ୱର୍ଣ୍ଣମୁଦ୍ରା, ସୁନା, ସୁନା କଳସ, ବଡ଼ ବଡ଼ ବାସନକୁସନ, ଆହୁରି ହୀରା, ନୀଳା, ମୋତି, ମାଣିକ କେତେ କ'ଣ ଭଣ୍ଡାର କରି ରଖିଛି। ତାକୁ ଯିଏ ରାତିରେ ଆସି ଗୋଟେ କଳା କୁକୁଡ଼ା ବଳି ଦେଇ ପୂଜା କରିବ ଓ ତାର ଯାହା ଯାହା ଦରକାର ଗୋଟେ ପରିଚିରେ ଲେଖି ସେଠି ଥୋଇଦେଇ ଆସିବ, କାଳେ ତା ପରଦିନ ରାତିରେ ସେଠାକୁ ଗଲେ ସେସବୁ ପୋଖରୀ ପାଣିରେ ଭାସୁଥିବାର ପାଇବ। କିନ୍ତୁ କାମ ସରିଲା ପରେ ସେସବୁକୁ ଯଖକୁ ଫେରେଇ ଦେବାକୁ ହେବ। କେତେ କେତେ ଲୋକ ଲୋଭ କରି ତାଠୁ ଧାର ନେଇ ଫେରେଇଲେ ନାହିଁ ଯେ ତାଙ୍କର ବଉଁଶ ବୁଡ଼ି ନାଶ ଗଲା। ଯଖ ଦେଖିଲା ମଣିଷମାନେ ଆଉ ବିଶ୍ୱାସଯୋଗ୍ୟ ହୋଇ ରହିନାହାନ୍ତି। ତାର ବି ମଣିଷମାନଙ୍କର ଲୋଭୀଗୁଣ ଉପରେ ଖୁବ୍ ରାଗ ହେଲା। ସେବେଠୁ ସେ ତାର ଏ ବେପାର ବନ୍ଦ କରିଦେଲା। ଏବେ ଯଦି ସେ ତୁଠକୁ କେହି ଏକୁଟିଆ ଗଲେ ତା ସ୍ୱପ୍ନରେ ଯଖ ଆସେ। ତାକୁ ସୁନା କଳସରେ କଳସେ ସୁନା ଧରି ତା ପଛେ ପଛେ ଆସି ପୋଖରୀ ପାଖରୁ ସେ ସବୁତକ ନେଇ ଧନୀ ହୋଇଯିବାକୁ ଯାଚି ଲୋଭ ଦେଖାଏ। କେହି ଯଦି ନିଜ ଲୋଭକୁ ନ ସମ୍ଭାଳି ସ୍ୱପ୍ନରେ ହିଁ କହିଦିଏ ଯେ ସେ ତାକୁ ତା ପଛରେ ଯିବ ଆଉ ନିଜର ଧନ ସମ୍ପତ୍ତି ବଢ଼େଇବ, ତେବେ ଯଖ ତାକୁ ନିଦରେ ତା ପଛେ ପଛେ ନିଦରେ ଚଲେଇ ଚଲେଇ ନେଇ ପୋଖରୀ ପାଖକୁ ନେଇଯାଏ ଆଉ ସତକୁ ସତ ସୁନା ରୂପା ଯାଚିଦିଏ। କିନ୍ତୁ ତା ବଦଳରେ ତାକୁ ତା ଘରର କାହାକୁ ବଳି ଦେବ ବୋଲି ପଚାରେ। ନେଲାବାଲା ଯାହା ନାଁ କହିବ ତାର ବରଷକ ଭିତରେ ମୃତ୍ୟୁ ହୋଇଯିବ। ଏଇମିତି ଏକ ଘଟଣା। ଉଦୁଉଦିଆ ଖରାବେଳଟା। ଗାଁ ଲୋକେ ପେଟେ ପେଟେ ପଖାଳ ଖାଇ ଗାଢ଼ ନିଦରେ ଶୋଇ ଯାଇଥାନ୍ତି ନିଜ ଘରେ। ଆମ ଘରକୁ କାମ କରିବାକୁ ଆସୁଥାଏ ଚମ୍ପା। ହାଣ୍ଡି କୁଣ୍ଡି ମାଜିବା, ଗୋରୁ ଗାଈଙ୍କ ତୋରାଣି ଦବା ତା କାମ। ସବୁ କାମ ପାଇଟି ସାରୁ ସାରୁ ସେଦିନ ସୂର୍ଯ୍ୟ ଆସି ମୁଣ୍ଡ ଉପରେ। କ'ଣ କରିବ? ଗାଧୋଇ ସାରି ସିନା ଘରକୁ ଗଲେ ସେ ଘର ଲୋକଙ୍କ ପାଇଁ ରାନ୍ଧିବ। କିଛି ଉପାୟ ନ ପାଇ ସେ ଚାଲିଗଲା ଏକୁଟିଆ ଖରାବେଳଟାରେ ସେ କିଲା ପୋଖରୀକୁ। ତା'ପରେ ଆଉ କ'ଣ ଦେଖିବ? ଚାହୁଁ ଚାହୁଁ ତା'ର କୁଡ଼ିଆଟି ଭାଙ୍ଗି ସେ ଗାଁର ଜମିଦାରଙ୍କ ଘରଠୁ ବି ବଡ଼ କୋଠାଟେ ତୋଳାଇ ପକାଇଲା ମାସ ଦି'ଟା ଭିତରେ। ଆଉ କାହା ଘରକୁ କାମ ପାଇଟି କରିବାକୁ ଗଲା ନାହିଁ। ତା'ର ଲୋଡ଼ା ପଡ଼ିଲା ନାହିଁ। ତାକୁ କେହି ପଚାରିଲେ ସେ କହେ, ଆମ ବାଡ଼ିପଟେ ଚାଷ କରିବୁ ବୋଲି ଖୋଳୁ ଖୋଳୁ ବହୁତ ଗୁଡ଼ିଏ ଟଙ୍କା ପଇସା ପାଇଲୁ। କେହି କିନ୍ତୁ ଗାଁ ଲୋକେ ସବୁ ଜାଣନ୍ତି ଏ ଯଖ ଧନ। ଚାହୁଁ ଚାହୁଁ ବରଷକେ ବିତିଗଲା। ହଠାତ୍ କରି ଦିନେ ଚମ୍ପାର ବାପା ମଲା। ତା'ପରେ ନାଇନ ଲାଗିଲା ପରି ଜଣେ ପରେ ଜଣେ ହାତ ଧରାଧରି ହୋଇ ଗଲା ପରି ବରଷକୁ ଗୋଟେ ମଡ଼ା ଉଠୁଥାଏ ତା ଘରୁ। କାଳେ ଚମ୍ପାକୁ ଧନ ସମ୍ପତ୍ତି ଓ ଐଶ୍ୱର୍ଯ୍ୟରେ ଏତେ ନିଶା ହୋଇଯାଇଥିଲା ଯେ ଧନ ସରିଯିବାର ଭୟରେ ସେ ତା'ର ବଉଁଶ ବୁଡ଼େଇ ଦେଇ ଧନ ଆବୋରୁଥିଲା। ଶେଷରେ ଚମ୍ପାବୁଢ଼ୀ ପାଗଳୀ ହେଲା। ତା'ର ସବୁ ଧନସମ୍ପତ୍ତି ମାଟି ହୋଇଗଲା। ଯଖ ଧନରେ କାହାରି କେବେ ଭଲ ହୋଇଛି ନା ହବ? ଯଖ ଧନରେ ଖାଲି ଦି'ଦିନର ଖୁସି ଲୋ ମା'। ଜେଜେମା ତୁନି ହୋଇଯିବା ଦେଖି ଅଜୁ ପୁଣି ପାଟି କରି ଉଠିଲା, ଜେଜେମା, କ'ଣ ଏତିକି ଆଉ? ଆଉ କ'ଣ କେହି କେବେ ସେ ଯଖଧନ ନେଇନାହାନ୍ତି? ଆଉ ଗୋଟେ ଗପ କହନା। ନା, ଆଜି ପାଇଁ ଏତିକି ଥାଉ। ଆଜି ଯାଅ ଏବେ ପଢ଼ିବାକୁ ବସିବ। ଆଉ ଗୋଟେ ଗପ କାଲି ଶୁଣିବ। ଧନ୍ୟବାଦ।